Friends, good morning. ତ ଆଜି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ପୂଜା କରିବା ପାଇଁ ମୁଁ ମନ୍ଦିର ଯାଉଛି। ସକାଳ 8ଟା ବର୍ତ୍ତମାନ ହେଇଛି। ଆଜି ଲେଟ୍ ହେଇଗଲାଣି, ମନ୍ଦିର ବହୁତ ଗହଳି ହେଇଯିବଣି। ଶାଶୁ ମା ପଛରେ ଆସୁଛନ୍ତି, ମୁଁ ଆଗରେ ଆଗରେ ନେଇକି ଚାଲିଛି ପୂଜା କରିବା ପାଇଁ। ଲୁଗା ତା ସହିତ ଭୋଗ ନେଇକି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ତ ଜଲ୍ଦି ଉଠିକି ଯାଇଥିବେ ହାରି ଯାହା ଜଣାପଡ଼ୁଛି। ଆଉ ମୋର ବହୁତ ଲେଟ୍ ହେଇଗଲା। ହଁ, ହଉ ଦେଖିବା ମନ୍ଦିର କେତେ ଗହଳି ଅଛି, କ'ଣ ଅଛି। ଆଉ ମୋତେ ଆଜି ଭାରି ଲାଜ ଲାଗୁଛି, ସାବିତ୍ରୀ ହସ ବି ଲାଗୁଛି, କ'ଣ କରିବି। ପତିଦେବ ଶୋଇଛନ୍ତି ଆଉ ମୁଁ ଆସିଛି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୁଆଧୁଇ କରିକି ମନ୍ଦିର ଯାଉଛି। ଆଉ କିଏ କେତେବେଳେ ସବୁ ମନ୍ଦିର ଯାଇଛି ମୋତେ ଟିକେ କମେଣ୍ଟସ୍ କରିକି କହିବ। ଆଉ ମୋର ତ 8ଟା ବାଜିଗଲାଣି ଆଜି। ଆଉ ସବୁ ଲୁଗାପଟା ସଫାସୁତୁରା କରିକି ମୁଣ୍ଡ ଫୁଣ୍ଡ ଧୁଆଧୁଇ କରିକି ବାହାରିକି ଆସିଲା ବେଳକୁ ଏତେ ଟାଇମ୍ ହେଇଗଲାଣି। ଆଉ ଯାଉଛି, ପଛରେ ଶାଶୁ ମା ଆସିବେ ବୋଲି କହିଛନ୍ତି। ଦେଖିବା କ'ଣ ହେଉଛି ଆଜି ସାବିତ୍ରୀରେ। ଆଉ ତ ଯାଆନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ଯାଇକି ସାବିତ୍ରୀ ଭୋଗ ପୂଜା କରିକି ଆସନ୍ତୁ। ଆଉ ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ ମୋର। ଆଉ
ତ ମୁଁ ଆସିକି ଲାଇନ୍ରେ ଠିଆ ହେଇଯାଇଛି। ମୋ ଆଗରେ 10 ଜଣ ଖଣ୍ଡେ ଅଛନ୍ତି ଲାଇନ୍ରେ, ତାପରେ ମୋ ପାଳି ପଡ଼ିବ। ଆଉ ଦୁଇପଟେ ଦୁଇଟା ନନା ବସିଛନ୍ତି, ଯେମିତି ଜଲ୍ଦି ପୂଜା ସରିଯିବ ହେଲା। ସେପଟେ ଗୋଟେ ଲାଇନ୍ କରିଛନ୍ତି, ଏପଟେ ଗୋଟେ ଲାଇନ୍ କରିଛନ୍ତି। ସେପଟେ ପୁଅ ପିଲାମାନେ ଯାଉଛନ୍ତି, ଏପଟେ ଝିଅ ପିଲାମାନେ। ଝିଅ ପିଲାମାନେ ଭାରି ଚାଲାକି ହେଇକି ସେପଟ ଲାଇନ୍କି ପଳାଉଛନ୍ତି ଅଳ୍ପ ବୋଲି, ଗହଳି ସେପଟ ଲାଇନ୍ରେ ନାହିଁ। ତ ଆଜି ବି ଏତେ ଗହଳି ନାହିଁ, ଯାହା ହଉ ବହୁତ ବଢ଼ିଆ କଥା। ନହେଲେ ଆର ବର୍ଷ ତ ମୁଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇଥିଲି ପୂଜା କରିବା ପାଇଁ, ଯେଉଁ ତ ଗହଳି ବାବାରେ, ପୁରା ଲମ୍ବିଥିଲେ ପୁରା ତଳ ଯାଏଁ। ତ ଯାହା ହଉ ଏଥର ବହୁତ କମ୍ ଅଛି ଗହଳି, ବହୁତ ବଢ଼ିଆ, ଭଲ ଭଲରେ ପୂଜା ସରିଯିବ ଆଉ ଜଲ୍ଦି ସେ ଜଲ୍ଦି ଆମେ ଯାଇକି ଘରେ ପହଞ୍ଚିଯିବୁ ପୂଜା ସାରିକି। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, କେମିତି ଲାଗୁଛି।
ମୋର ପୂଜା ସରିଗଲା, ସାବିତ୍ରୀ ପୂଜା। ଆଉ ଦେଖ କେତେ ଲମ୍ବା ଲାଇନ୍ ପୁରା, ମାନେ ବେଶୀ ବି ଲାଇନ୍ ନାହିଁ, ଠିକ୍ଠାକ୍। ଆଉ ମୋତେ ବହୁତ ଭଲ ଲାଗିଲା, ଯାହା ହଉ ଜଲ୍ଦି ସେ କେମିତି ସରିଗଲା। ମୁଁ ବର୍ତ୍ତମାନ ସମୟ ହେଇଗଲା 8:29। 8ଟା ବେଳକୁ ଘରୁ ବାହାରିଥିଲି, ବର୍ତ୍ତମାନ 8:29 ହେଇଗଲା। ପୂଜାଟା ସରିଗଲା, ଯାଉଛି ମନ୍ଦିର ଟିକେ ବୁଲାବୁଲି କରିକି ବେଢ଼ା, ତାପରେ ଧୂପ ଟିକେ ଲଗାଲଗି କରିକି ବାହାରିବୁ। ଆଉ ଶାଶୁ ଆସିଛନ୍ତି, କେଉଁଠି ଯାଇଛନ୍ତି ମୁଁ ଖୋଜିବି ଯାଉଛି, କୁଆଡ଼େ ଗଲେ। ଆସିଲି ମହାକାଳେଶ୍ୱର ମନ୍ଦିର, ଆମ ଘର ପାଖ, ଯେଉଁଠି ଜାଗର ବି କରିଥିଲି ଏଇଠି। ତ ଆଜି ସାବିତ୍ରୀ ବି ଏଇଠିକି କରିବା ପାଇଁ ଆସିଥିଲି। ଆଉ ଶାଶୁ ଯାଇଛନ୍ତି ମନ୍ଦିର ଭିତରକୁ ବୋଧେ, ମୁଁ ଯାଉଛି ଯିବି ତାଙ୍କ ସାଙ୍ଗରେ ଟିକେ ଦର୍ଶନ କରିକି ଭୋଳା ବାବାଙ୍କୁ ଆସିବି। ଆଉ ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର। ଜାଗର ଦିନ ଦେଖିଥିବେ ନା, ପୁରା ବହୁତ ବଢ଼ିଆ ଲାଗିଥିବ। ଏଠି ଦେଖ ପୁଣି କେତେ ଯାଏଁ ଲମ୍ବା ଲାଇନ୍ ବର୍ତ୍ତମାନ ଯାଏଁ, ମାନେ ବେଶୀ ବି ଲାଇନ୍ ନାହିଁ। ଦେଖନ୍ତୁ ସେଇଠି ସାବିତ୍ରୀ ଓଷା କରୁଛନ୍ତି। ଆଉ ଏଇଠି ଆମ ଭୋଳା ବାବାଙ୍କ ମନ୍ଦିରରେ ବି ପୂଜା ଚାଲିଛି। ଆଉ ମୋର ତ ପୂଜା ସରିଗଲାଣି, ଚାଲ ଟିକେ। ଆଉ ଆଜି ବହୁତ ଭଲ ଭଲରେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ସେ ପୂଜା ହେଇଗଲା। ଆଉ ମୁଁ ବି ମନ୍ଦିର ବେଢ଼ା ବୁଲୁଛି, ଶାଶୁ ସେଇଠି ଅପେକ୍ଷା କରିଛନ୍ତି। ଗଲେ ପୁଣି ଆମ ପତି ପରମେଶ୍ୱରଙ୍କୁ ପୂଜା କରିକି ପୁଣି ଖାଇବୁ ଭୋଗ। ତ ଦେଖ ବହୁତ ଗୁଡ଼ାଏ ମନ୍ଦିର ସବୁ, କେତେ ସୁନ୍ଦର ପରିବେଶ ମୋତେ।
ତ ପୂଜା ସରିଗଲା ସମସ୍ତଙ୍କର। ତ ମୋ ଶାଶୁ ହେରିକା ଆମେ ସମସ୍ତେ ମିଶିକି ଯାଉଛୁ ଘରକୁ।
ତ ଏଇଟା ମୁଁ ସାବିତ୍ରୀରେ ଏଇ ପିଙ୍କ କଲର୍ ଶାଢ଼ୀଟା ପୂଜା କରିକି ଆଣିଥିଲି। ତ ବର୍ତ୍ତମାନ ମୁଁ ପିନ୍ଧି ସାରିଛି, ଦେଖ କେମିତି ଦେଖାଯାଉଛି। ଆଉ ମୋ ଶାଶୁ ଗୋଟେ କେମିତି ଇଏ ବ୍ଲୁ କଲର୍ ଶାଢ଼ୀଟେ ପିନ୍ଧିଛନ୍ତି। ତ ଚାଲ ଦେଖିବା, ଏଇଠି ବ୍ଲୁ ବ୍ଲୁ ମୋର। ତ ବର୍ତ୍ତମାନ ବହୁତ ଜୋରେ ପବନ ମେଘ ଆସିଲାଣି, ଦେଖନ୍ତୁ ବହୁତ କଳାହାଣ୍ଡିଆ ମେଘ କରିକି ଆସିଲାଣି। ଆଜି ସାବିତ୍ରୀରେ ଆଜି ପାଗ ପୁରା ଭଲ ଦେଇଥିଲା ସକାଳୁ ସକାଳୁ, ତାପରେ ଟିକେ ଖରା ପାଗ ଦେଲା, ତାପରେ ବର୍ତ୍ତମାନ ମେଘ ଆସିଲାଣି, ସନ୍ଧ୍ୟା 6:14 ହେଇଗଲାଣି। ତ ଦିନଟା ଆଜି ଏମିତି ଯାଇଛି। ସାବିତ୍ରୀ ପୂଜାର ଭିଡ଼ିଓଟା ମୁଁ ଟିକେ ତରତରରେ ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ମନ୍ଦିରରୁ ଆସିଲା ପରେ ମୋ ସ୍ୱାମୀ କ'ଣ ତାଙ୍କ କାମରେ ତରତରରେ ବାହାରିକି ଯିବେ ହାରି ବୋଲି କହିଲେ, ତ ମୁଁ ଆଉ ଭିଡ଼ିଓଟା କରିପାରିଲିନି। ତ ମୋ ମନ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, କ'ଣ କରିବି। ଆଶା କରିଥିଲି ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବା ପାଇଁ, କିନ୍ତୁ କିଛି ବି ଜଣେଇ ପାରିଲିନି। ମାନେ ମୁଁ ସାବିତ୍ରୀ ପୂଜାଟା ସତ୍ୟବାନଙ୍କ ସାଙ୍ଗରେ କେମିତି କରିଥିଲି। ସେମିତି ପୂଜା ମାନେ ଠାକୁରଙ୍କର ଭୋଗ ଆଣିକି ଖୋଇ ଦେଇକି ମୁଣ୍ଡିଆ ମାରିବା, ଏଇଟା ଆମର ସେମିତି କରନ୍ତି।
ତ ସେଇଟା ମୁଁ ଦେଖେଇ ପାରିଲିନି। ତ ମୋତେ ବହୁତ ମାନେ ଟିକେ ଭଲ ଲାଗୁନି। ସବୁ ଜିନିଷ ସେୟାର କରିଥାନ୍ତି, କିନ୍ତୁ ତରତରରେ କିଛି କରିପାରିଲିନି। ତ ସରି ସେଇଥିପାଇଁ ଯେ ମୁଁ ବ୍ଲଗ୍ ମାଧ୍ୟମରେ ଭଲସେ ଜଣେଇ ପାରିଲିନି। ଷ୍ଟାର୍ଟ କରିଥିଲି ତ ସକାଳୁ କେମିତି ମନ୍ଦିର ଯାଇଥିଲି, କ'ଣ କରିଥିଲି, କିନ୍ତୁ ମନ୍ଦିରରୁ ଆସିଲା ପରେ ଆଉ ମୁଁ ଭିଡ଼ିଓଟା ବନେଇ ପାରିଲିନି। ସେ ତରତରରେ ପଳେଇଲେ ତାଙ୍କ କାମରେ, ତ କରିପାରିଲିନି, ସରି ସେଥିପାଇଁ। ଆଉ ପ୍ଲିଜ୍ କଥାକୁ ବୁଝିକି ମୋତେ ବହୁତ ସାରା ଭଲ ପାଇବା ଦିଅ। ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ହେଇପାରିଲାନି, କ'ଣ କରିବି? ଇଚ୍ଛା ଥିଲା ସମସ୍ତେ ବ୍ଲଗ୍ କରିକି ସବୁ ଆଜି ସାବିତ୍ରୀରେ ସବୁ ମାନେ ପୋଷ୍ଟ କରିଛନ୍ତି, ମୁଁ ଦେଖିଛି ସମସ୍ତଙ୍କର, କିନ୍ତୁ ମୁଁ ସେମିତି କରିପାରିଲିନି। ସେଥିପାଇଁ ମନଟା ଟିକେ ଦୁଃଖ ଲାଗୁଛି। ଦେଖିବା ଆର ବର୍ଷକୁ। ତ ହଉ, ବହୁତ ଜୋରେ ମେଘ ପବନ ଆସିଲାଣି, ଦେଖ କେତେ କଳାହାଣ୍ଡିଆ ମେଘ, ବହୁତ ଜୋରେ ପବନ ବି ହେଲାଣି। ଲୁଗାପଟା ଗୁଡ଼ା ତୋଳିକି